ଜଟଣୀରେ ମାଗଣା ଦନ୍ତ ଚିକିତ୍ସା ଶିବିର। ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଶିବିର ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ନବୀନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶ୍ରୀବତ୍ସ ପାଠାଗାରଠାରେ ଏହି ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ବରିଷ୍ଠ ଆଇନଜୀବୀ ଅକ୍ଷୟ ଦାସ, ପୂର୍ବତନ ସରପଞ୍ଚ ସୁନୀଲ ରାଉତରାୟ, ସମାଜସେବୀ ଲିଟୁ ରଞ୍ଜନ ରାଉତରାୟ ଓ ଡକ୍ଟର ଅଙ୍କିତ ମହାପାତ୍ର ଉଦ୍ଘାଟନ କରିଥିଲେ। ଜଟଣୀର ଆଖପାଖ ଅଞ୍ଚଳରୁ 50ରୁ ଅଧିକ ଦନ୍ତ ରୋଗୀ ନିଜ ଦନ୍ତର ଚିକିତ୍ସା କରାଇଥିଲେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ସ୍ୱାସ୍ଥ୍ୟ ଯଦି ଆମର ଠିକ୍ ନଥିବ ତ ଆମକୁ କୌଣସି କାର୍ଯ୍ୟ କରିବାକୁ ଭଲ ଲାଗିବନି। ତେଣୁ ଆମେ ଜନକଲ୍ୟାଣ ସେବା ଟ୍ରଷ୍ଟ ପରିପ୍ରେକ୍ଷୀରେ ହାଇଟେକ୍ ମେଡ଼ିକାଲ କଲେଜର ଡେଣ୍ଟିଷ୍ଟମାନଙ୍କୁ ଡକେଇ ଏଠି ଦନ୍ତ ପରୀକ୍ଷା ମାଗଣାରେ କରୁଥିଲୁ ଏବଂ ଯେଉଁମାନଙ୍କର ଟ୍ରିଟମେଣ୍ଟ କିଛି ସେମିତି ସିଭିୟର ଆବଶ୍ୟକ ପଡ଼ିବ, ସେମାନେ ମଧ୍ୟ ସେ ମେଡ଼ିକାଲ କଲେଜ ସେ ବସ୍ ପଠାଇବ, ବସ୍ରେ ଯାଇ ସେମାନେ ମୁକ୍ତ ଦେୟରେ ସେଠି ଟ୍ରିଟମେଣ୍ଟ ହେଇକି ଆସିପାରିବେ।
ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ କି ଯେଉଁମାନଙ୍କର ଗାଁ ଲୋକମାନେ ମୋଷ୍ଟଲି ଜାଣିନାହାନ୍ତି କି କ'ଣ ହେବାର ଅଛି। ଯେତେ ଟାଇମ୍ରେ ପେନ୍ ହେଉନି କି କିଛି ଏମିତି ତାଙ୍କୁ ଅସୁବିଧା ହେଉନି, ସେମାନେ ଦାନ୍ତର ପରୀକ୍ଷା କରାଉନାହାନ୍ତି। ସେଇଥିପାଇଁ କେବେ କେବେ କ'ଣ ହୁଏ କି ଯଦି ବି ତାଙ୍କର କିଛି ଟିକେ ବି କିଛି ଛୋଟ ପ୍ରୋବ୍ଲେମ୍ ଥାଏ, ଯେଉଁଟା ମାଗଣା କି କିଛି ଟିକେ କମ୍ରେ ବି ଠିକ୍ ହେଇଯିବ, ସେଇଟାକୁ ସେମାନେ ଆଉ ବଢ଼େଇ ଦିଅନ୍ତି। ସେଇଥିପାଇଁ ତାଙ୍କର ଆୱାରନେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି।